ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ସତରେ କ'ଣ ଆଉ କୌଣସି ହିରୋଇନଙ୍କ ସହ ଫିଲ୍ମ କରିବେନି ଓଡ଼ିଆ ସୁପରଷ୍ଟାର ବାବୁଶାନ ମହାନ୍ତି? ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ତାଙ୍କର ପାରିବାରିକ ଜୀବନରେ ଉଠିଥିବା ଝଡ଼ ପାଇଁ ଇଣ୍ଡଷ୍ଟ୍ରିଠୁ ଦୂରେଇ ଯିବେ କି ଓଲିଉଡ ସୁପରଷ୍ଟାର ବାବୁଶାନ? ନିଜ ବ୍ୟକ୍ତିଗତ ସମସ୍ୟା ଓ ପାରିବାରିକ ବିବାଦ ପାଇଁ ଗଲା କିଛି ଦିନ ଧରି ଚର୍ଚ୍ଚାରେ ଥିବା ଇଣ୍ଡଷ୍ଟ୍ରିର ହିଟ୍ କଳାକାର ବାବୁଶାନଙ୍କୁ ନେଇ ଏମିତି ଅନେକ ପ୍ରଶ୍ନ, କଳ୍ପନା ଜଳ୍ପନା। କାରଣ ଓଡ଼ିଆ ସିନେମା ଜଗତର ଅନ୍ୟତମ ଲୋକପ୍ରିୟ ନାୟକ ଅନୁଭବ ମହାନ୍ତି ରାଜନୀତିରେ ପ୍ରବେଶ ଆଉ ପରେ ପାରିବାରିକ ବିବାଦରେ ଫସିବା କାରଣରୁ ବାବୁଶାନ ହିଁ ଥିଲେ ଦର୍ଶକଙ୍କ ପ୍ରଥମ ପସନ୍ଦ। 2009ରେ ରୂପେଲି ପରଦାରେ ପଦାର୍ପଣ ପରଠୁ ପ୍ରତିବର୍ଷ ଲଗାତାର ହିଟ୍ ଦେଇ ଅସମ୍ଭବ ଲୋକପ୍ରିୟତା ହାତେଇଛନ୍ତି ସେ। ତେଣୁ ତାଙ୍କ ଉପରେ ଅନେକ ପ୍ରଯୋଜକଙ୍କ ଭରସା ଓ ନିର୍ଦ୍ଦେଶକଙ୍କ ଆଶା। ଏଭଳି ସ୍ଥିତିରେ ବାବୁଶାନ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଆବଶ୍ୟକତା ବୋଲି ଅନେକ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ମତ। କାରଣ ମାତ୍ର 12 ବର୍ଷ ଅଭିନୟ କ୍ୟାରିୟର ଭିତରେ ବାବୁଶାନ ଓଡ଼ିଆ ସିନେମାକୁ ଯେଉଁ ସ୍ଥାନରେ ପହଞ୍ଚାଇଛନ୍ତି, ଆଗାମୀ ଦିନରେ ଏ ଶିଳ୍ପ ତାଙ୍କଠୁ ଆହୁରି ଅନେକ କିଛି ଆଶା କରେ ବୋଲି କହିଛନ୍ତି ବରିଷ୍ଠ କଳାକାର।
ସେ ଯୋଉ ବାବୁଶାନ, ତାଙ୍କର ଏତେ ଟ୍ୟାଲେଣ୍ଟ ଅଛି ନା, ବିଶ୍ୱାସ କରନ୍ତୁ, ମୁଁ ଜାଣିଛି ନ୍ୟାସନାଲ ଲେଭେଲର ଟ୍ୟାଲେଣ୍ଟ। ଆଉ ବେଶୀ ହେଲେ ମତେ ଲାଗୁଛି ଡିପ୍ରେସନକୁ ସେ ନ ପଳେଇ ଯାଆନ୍ତୁ। ମତେ ବହୁତ ଡର ଲାଗୁଛି ଆକ୍ଚୁଆଲି। ଗୋଟେ ଟ୍ୟାଲେଣ୍ଟ ଆସିବା ଆଉ ସେ ଟ୍ୟାଲେଣ୍ଟଟା ନଷ୍ଟ ହେଇଯିବା ବହୁତ ଦୁଃଖର କଥା।
ବାବୁଶାନ ମହାନ୍ତି କେବଳ ଉତ୍ତମ ମହାନ୍ତି ଅପରାଜିତାଙ୍କ ପୁଅ ହେଇକରି ବର୍ତ୍ତମାନ ନାହାନ୍ତି। ସିଏ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ପୁଅ। ତା ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ବଢ଼ିବାର ପ୍ରକ୍ରିୟା ଚାଲିଛି। ତେଣୁ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଅବିକା ଯେଉଁଠି ସ୍ଥିତିରେ ଅଛି, ତାକୁ ଉଠିବାକୁ ହେଲେ ତାଙ୍କ ଭଳି ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ ଅଭିନେତାଙ୍କର ଆବଶ୍ୟକ ରହିଛି।
ଗତ କିଛି ବର୍ଷ ଭିତରେ ଓଡ଼ିଆ ସିନେମା ଜଗତକୁ ସାମ୍ନା କରିବାକୁ ପଡ଼ିଛି ଅନେକ ଘାତ ପ୍ରତିଘାତ। ଘଟଣା ଓ ଦୁର୍ଘଟଣାରେ ଓଲିଉଡ ବିଜୟ ମହାନ୍ତି, ଅଜିତ ଦାସ, ମିହିର ଦାସ, ରାଇମୋହନ ପରିଡ଼ା, ମୀନକେତନ, ସଲିଲଙ୍କ ଭଳି ବହୁ ଖ୍ୟାତନାମା କଳାକାରଙ୍କୁ ହରାଇଛି। ଏ ଭିତରେ ମହାମାରୀ କରୋନା ବି ଉଭୟ କଳା ଓ କଳାକାରଙ୍କ ଉପରେ ଦାଉ ସାଧିବାରୁ ପଛକୁ ଫେରିଛି ସିନେମା ଶିଳ୍ପ। ଗୋଟିଏ ପଟେ ସିନେମା ହଲ୍ର ସଂଖ୍ୟା ସଂକୁଚିତ ହେଉଥିବା ବେଳେ ଅନ୍ୟପଟେ ବିଭିନ୍ନ କାରଣରୁ ଦର୍ଶକଙ୍କ ପାଇଁ ନୂଆ ସିନେମା ଆସୁନି। ଏଭଳି ସ୍ଥିତିରେ ବାବୁଶାନଙ୍କ ଭଳି କଳାକାରଙ୍କ ପାଇଁ ଇଣ୍ଡଷ୍ଟ୍ରି ନିଶ୍ୱାସ ମାରୁଥିଲା। କିନ୍ତୁ ତାଙ୍କ ଜୀବନରେ ଏଭଳି ଘଟଣା ତାଙ୍କ କ୍ୟାରିୟରକୁ କ୍ଷତି ପହଞ୍ଚାଇବାକୁ ଯାଉଥିବା ଏବଂ ଏ ଘଟଣା ଇଣ୍ଡଷ୍ଟ୍ରି ପାଇଁ ବଡ଼ ବିପଦ ସାଜିପାରେ ବୋଲି କୁହାଯାଉଛି। ତେଣୁ ଏକ ପ୍ରତିଷ୍ଠିତ କଳାକାର ପରିବାରରୁ ଆସି ନିଜ କଳାର ପ୍ରଚଣ୍ଡ ପ୍ରତିଭା ପ୍ରଦର୍ଶନ କରିସାରିଥିବା ବାବୁଶାନଙ୍କ ବୃତ୍ତିଗତ ଜୀବନ ଆଦୌ ପ୍ରଭାବିତ ହେବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି ନିର୍ଦ୍ଦେଶକ ଓ ସିନେ ସମୀକ୍ଷକ।
ମଣିଷ ମାତ୍ରେ ବିଭିନ୍ନ ପ୍ରକାର ଭୁଲ ହେଇଥାଏ। ସିଏ ଶାନ୍ତ ମନରେ ଏସବୁର ସମାଧାନ କରନ୍ତୁ। ପୁଣି ଦର୍ଶକଙ୍କୁ କେମିତି ଭଲ ଭଲ ସିନେମା ଭେଟି ଦେଇ ହେବ, ତା ଉପରେ ବେଶୀ ଫୋକସ୍ କରନ୍ତୁ। ତାହେଲେ ଆମ ପାଇଁ ବି, ଇଣ୍ଡଷ୍ଟ୍ରି ପାଇଁ ବି ଭଲ ହେବ, ତାଙ୍କ ପାଇଁ ବି ଭଲ ହେବ।
ବାବୁସାନ ଗୋଟେ ଷ୍ଟାର, କ୍ରାଉଡ୍ ପୁଲର। ଆମ ଇଣ୍ଡଷ୍ଟ୍ରି ଦୁଇଟା ହିରୋ ଅଛନ୍ତି, ଯିଏ ଅନୁଭବ ଆଣ୍ଡ ବାବୁଶାନ। ଦେଖନ୍ତୁ, ଇଣ୍ଡଷ୍ଟ୍ରି ଏତେ ଦୁର୍ଦିନ ଯାଉଥିଲା ବେଳେ ଅନୁଭବର ବର୍ତ୍ତମାନ ଫ୍ୟାମିଲି ପ୍ରୋବ୍ଲେମ୍ ହେଲା। ଏକମାତ୍ର ବାବୁଶାନ ଥିଲା ଯାହା ଉପରେ ଆମର ହୋପ୍ ଥିଲା କି ବାବୁଶାନ ପିକ୍ଚର ମାନେ ତାଗଡ଼ା ପିକ୍ଚର।
ଲୋକଲଜ୍ଜା ଦୃଷ୍ଟିରୁ ଏହାକୁ ସମାଧାନ ତୁରନ୍ତ କରି ବ୍ୟକ୍ତିଗତ ସ୍ତରରେ ଆଗରୁ ଯେମିତି ଥିଲେ, ଯିଏ ଯାହାର କାର୍ଯ୍ୟ କରୁଥିଲେ, ସେ ଦିଗରେ ଯତ୍ନବାନ ହେବା ଉଚିତ। କାରଣ ଗୋଟେ ସୋସାଇଟିରେ ଏହାର ଗୋଟେ ଖରାପ ପ୍ରଭାବ ପଡ଼ୁଛି। ଯେଉଁ ନୂଆ କଳାକାରମାନେ ଆସିବେ, ଇଏ ଏଇ ପ୍ରକାର ସ୍ଥିତି ଦେଖିଲେ ସେମାନେ ମଧ୍ୟ ବିତୃଷ୍ଣା ଆସିବ।
ନିକଟରେ ବାବୁଶାନଙ୍କ ବିଦ୍ୟାରାଣ ଓ ପ୍ରେମମ ପରେ ଆଗକୁ ଆସୁଛି ଫିଲ୍ମ ଦମନ। ଏହି ଫିଲ୍ମକୁ ନେଇ ବାବୁଶାନ ବହୁ ଆଶାବାଦୀ। ତେବେ ୟା ପରେ ଓଲିଉଡର ଲଭର ବୟଙ୍କୁ ପୁଣି କେଉଁ ନୂଆ ଅବତାରରେ ଦେଖିବାକୁ ମିଳିବ, ତାକୁ ଦର୍ଶକଙ୍କ ଅପେକ୍ଷା। କଟକରୁ ପ୍ରଭାତ ବିଶୋଇ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।